ମହିଳା ବିରୋଧୀ ଅପରାଧ। ଦେଢ଼ ବର୍ଷରେ 41,000 ମାମଲା। ପୂର୍ବ ସରକାର ସମୟରେ ମମିତା ବେବିନାଙ୍କ ଭଳି ମାମଲା ବିଜେଡି ପାଇଁ କଣ୍ଟା ହୋଇଥିଲା। ଦଳ କ୍ଷମତାରୁ ଯାଇଥିଲା। ମହିଳା ବିରୋଧୀ ଅପରାଧକୁ ପ୍ରସଙ୍ଗ କରି ବିଜେପି କ୍ଷମତାକୁ ଆସିଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ବି କମୁନି ମହିଳା ବିରୋଧୀ ଅପରାଧ। ବିଧାନସଭାର ତଥ୍ୟ ଅନୁସାରେ ଜୁଲାଇ 2024ରୁ 2025 ସେପ୍ଟେମ୍ବର ପର୍ଯ୍ୟନ୍ତ 40,947 ମହିଳା ଅପରାଧ ମାମଲା ରୁଜୁ ହୋଇଛି, ଯେଉଁଥିରେ ରହିଛି 3205ଟି ଦୁଷ୍କର୍ମ, 202 ଦୁଷ୍କର୍ମ ଉଦ୍ୟମ, 1476ଟି ଯୌନ ନିର୍ଯାତନା, ସାଧାରଣରେ 2310ଟି ଅସଦାଚରଣ, 8863ଟି ଅପହରଣ, 5861ଟି ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ମାମଲା। ଏଥିସହ 6773ଟି ଶୋଷଣ ଓ ନିର୍ଯାତନା, 49ଟି ଯୌତୁକ ଆତ୍ମହତ୍ୟା ମାମଲା ବି ରୁଜୁ ହୋଇଛି। ଏହାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ଦେଢ଼ ବର୍ଷ ଭିତରେ 40,000 ମାମଲା, ସେ ସେଇଥିରେ ଖୁସି ହେଉଛନ୍ତି, ବହୁତ ଖୁସି ହେଉଛନ୍ତି ଯେ ଆମେ ମହିଳାମାନଙ୍କର ହିଂସା ସଂଖ୍ୟା ବଢ଼େଇ ଦେଇଛୁ, ସେଥିରେ ସେ ବହୁତ ଖୁସି ହେଉଛନ୍ତି। କ୍ରାଇମ୍ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରିଦେଉଛନ୍ତି କ୍ରାଇମ୍ କରିବା ପାଇଁ ଏବଂ ଲୋକଙ୍କୁ ବାଧ୍ୟ କରୁଛନ୍ତି କ୍ରାଇମ୍ କରିବା ପାଇଁ।
ଆଗରୁ ମଧ୍ୟ ହେଉଥିଲା, ଏବେ ବି ହେଉଛି, କିନ୍ତୁ ଯେତେବେଳେ ଏକଦମ ବଢ଼ିଛି ଆଉ ଯେଉଁ ଗ୍ରାଫଟା ସଡନଲି ରେଜ୍ କଲା, ସେଇଟା ମ୍ୟାଟର ଅଫ୍ କନସର୍ନ। ଆଉ ଯଦି ସତ୍ୟକୁ ଯଦି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ନ ମାନିବେ, ହେଲେ ଦେଖନ୍ତୁ କାହିଁ ନା କାହିଁ ଆମେ ମାନେ ସିଭିଲାଇଜ ସୋସାଇଟିରେ ରହୁନୁ କୁହାଯିବ।
ମହିଳା ଅପରାଧକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବା ପରେ କଡ଼ା ଜବାବ ଦେଇଛି ଶାସକ ଦଳ। ପୂର୍ବ ସରକାରକୁ ସମାଲୋଚନା କରିବା ସହ ସଫେଇ ରଖିଛନ୍ତି। ବିଜେପି ବିଧାୟକ କହିଛନ୍ତି, ପୂର୍ବ ସରକାର ସମୟରେ ମାମଲା ରୁଜୁ ହେଉନଥିଲା, ବର୍ତ୍ତମାନ ମାମଲା ରୁଜୁ ହେଉଥିବାରୁ ସଂଖ୍ୟା ବଢ଼ିଛି।
ଏଫଆଇଆର ଲଜ୍ କରୁନଥିଲେ ଆଇଆଇସି ମାନେ, କିନ୍ତୁ ଆମ ସରକାରରେ ଏଫଆଇଆର ବି ଅଧିକା ଲଜ୍ ହେଉଛି ଏବଂ ତୁରନ୍ତ ପଦକ୍ଷେପ ନେଉ। ଯେଉଁମାନେ ବି ଅପରାଧୀ କରିଥିଲେ ସେମାନଙ୍କୁ ଆପଣ ଦେଖିବେ ସବୁ ଜେଲରେ ଅଛନ୍ତି। ସମସ୍ତଙ୍କୁ ତତ୍କାଳ ଭାବରେ ତ୍ୱରିତ ଢଙ୍ଗରେ ତାଙ୍କୁ ସବୁ କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ରାଜ୍ୟରେ ମହିଳା ଅପରାଧ ନିୟନ୍ତ୍ରଣକୁ ନ ଆସିବା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମହିଳା ଅପରାଧକୁ ରୋକିବା ପୁଲିସ ପାଇଁ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।